वातो देवता, सूर्यो देवता, चन्द्रमा देवता, बसवो देवता, रुद्रा देवता, दित्या देवता, मरुतो देवता, विश्वे देवा देवता, बृहस्पति देवतेन्द्रो देवता, वरुणो देवता। इदग्गुं हविः प्रजननमे अस्तु दशविरगुं सर्वगणगुं स्वस्तये। आत्मासनि प्रजासनि वसुस्सनि लोकस्सनि वयस्सनि अग्निं प्रजां बहुला मे करत्तो न पयोरे तस्मा शुद्धता। कर्पूरपूरेण मनोहरेण सुवर्णपात्रे तरसंसितेन प्रदीपभासा सहसा गतेन निराञ्जनं ते भूरि दर्शयामि। ମହାପ୍ରଭୁଙ୍କର ପତିତପାବନଙ୍କର କର୍ପୂର ଆରତୀ, ସନ୍ଧ୍ୟା ଆଳତୀକୁ ଆପଣ ଦର୍ଶନ କରୁଛନ୍ତି। ଅପୂର୍ବ ଦୃଶ୍ୟ, ଅପୂର୍ବ ସମୟ। ମହାପ୍ରଭୁଙ୍କର ଏ ସନ୍ଧ୍ୟା ସମୟର ଆଳତୀକୁ ଆପଣ ଦର୍ଶନ କରୁଛନ୍ତି। ସନ୍ଧ୍ୟା ଆଳତୀରେ କିପରି ଭାବରେ ଅଗ୍ନିଙ୍କର ସେବା, ଅଗ୍ନି ରୂପକ ସେବା ମହାପ୍ରଭୁଙ୍କର କରାଯାଉଛି। ଉର୍ଦ୍ଧ୍ୱରୁ ନିମ୍ନ ପ୍ରଦେଶ, ନିମ୍ନରୁ ଉର୍ଦ୍ଧ୍ୱ ପ୍ରଦେଶ ପର୍ଯ୍ୟନ୍ତ ସେବକ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସେବା ସମ୍ପାଦନ କରୁଛନ୍ତି, ତାହା ମଧ୍ୟ ଆପଣ ଅପଲକ ନୟନରେ ମହାପ୍ରଭୁଙ୍କର ସେଠାରେ ଥାଇ ମଧ୍ୟ ଦର୍ଶନ କରୁଛନ୍ତି। ଆହା, ଆସିକି ମଧ୍ୟ ଗୁମୁଟ ମହାଲକ୍ଷ୍ମୀକୁ ମଧ୍ୟ ଦେଖାଇ ଦେଉଥିଲେ କିପରି ଭାବରେ, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଇଏ କର୍ପୂର ଆରତୀ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ସରିଲା ପରେ ମହାପ୍ରଭୁଙ୍କର ସେଇ ସେବକ ପୁନର୍ବାର ହସ୍ତ ଧୌତନ କରି ମହାପ୍ରଭୁଙ୍କର ପାଖରେ ପ୍ରଣାମ କରିଥାନ୍ତି। ପ୍ରଣାମ କରିସାରିଲା ପରେ ମହାପ୍ରଭୁଙ୍କର ପଞ୍ଚବାତିର ଆଳତୀ ମଧ୍ୟ ଲଗାଉଛନ୍ତି। ଆହା, ଟେକି ଦେଉଛନ୍ତି। ଆହା, ଅଗ୍ନିମେଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେଦୟେ ନୁନାନୁ ହବ୍ୟଜାତये ନିହୋତାಂ ଶସ୍ୟବର୍ଷେ। ଅଗ୍ନିଚନ୍ଦ୍ରମା ମନସୋ ଜାତ ସଖ୍ୟୋଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁଙ୍କର ଇଏ ପଞ୍ଚବାତିର ଆଳତୀ ଆପଣ ଦେଖୁଛନ୍ତି। ଗୋଟିଏ ଗୋଟିଏ ବାତିର ଉର୍ଦ୍ଧ୍ୱ ଦେଶରୁ ମହାପ୍ରଭୁ ଆର୍ତ୍ତମାନଙ୍କୁ କିପରି ଭାବରେ ଦର୍ଶନ ଦେଉଛନ୍ତି। ଆପାଦ ମସ୍ତକ ମହାପ୍ରଭୁଙ୍କର ଦର୍ଶନ ଇଏ ଆରତୀ ମାଧ୍ୟମରେ ହୋଇଥାଏ। ଆପଣମାନେ ମଧ୍ୟ ସେଇ ପଞ୍ଚବାତିର ଆଳତୀକୁ ଆପଣ ଦର୍ଶନ କରୁଥିଲେ, କିପରି ଭାବରେ ସେବକ ମହାପ୍ରଭୁଙ୍କର ପାଖରେ ସେବା ସମ୍ପାଦନ କରିଥାନ୍ତି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ ମହାପ୍ରଭୁଙ୍କୁ ସେବା କରିବା ପାଇଁ ମନ ଭିତରେ ଚିନ୍ତା ରହିଥାଏ। ଆଉ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସେବା କରିଥାନ୍ତି, ଯାହାଙ୍କର ନାମ କୁହାଯାଇଛି ମହାପ୍ରଭୁଙ୍କର ଆରତୀ ସେବା। ଇଏ ଆରତୀ ସେବାକୁ କରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ଯେହେତୁ ଅଗ୍ନିଙ୍କର ସେବା କରିସାରିଲା ପରେ ମଧ୍ୟ ଚାମରର ସେବା ହୋଇଥାଏ। ଯେଉଁ ଚାମରର ସେବାକୁ ମଧ୍ୟ ଆପଣ ସମ୍ପାଦନ ସମୟରେ ମଧ୍ୟ ଯେତେବେଳେ ଚାଲୁଥାଏ, ତାହା ମଧ୍ୟ ଦର୍ଶନ କରିଥାନ୍ତି। ଇଏ ହେଉଛନ୍ତି ବାୟୁ ରୂପକ ସେବା। ଅଗ୍ନି, ତାପରେ ହେଉଛନ୍ତି ବାୟୁ। ଇଏ ବାୟୁ ରୂପକ ସେବାରେ ମହାପ୍ରଭୁଙ୍କର ଚାମର ସେବା ମଧ୍ୟ ହୋଇଥାଏ। ଇଏ ଚାମର ସେବାକୁ ମାନେ ଚାମର ସେବାକୁ ମଧ୍ୟ ଆପଣମାନେ ପ୍ରତ୍ୟେକ